ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ମୁଁ ଭାବିଲି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବି, ସେଇଥିପାଇଁ କି ଆଜି ସକାଳୁଠୁ ଉଠିକି ଷ୍ଟାର୍ଟ କରିଛି ଭିଡ଼ିଓ। ବର୍ଷା ଦିନ ଆସିଲା ମାନେ କେତେବେଳେ କ'ଣ ବର୍ଷା ହେବ ସେ ଭଗବାନଙ୍କୁ ଜଣା। ତ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ବର୍ଷା ହେଉଥିଲା। ଆଉ ଏଇ ମାସଟେ ହେବ ମୁଁ ଆଉ ଜିମ୍ ଯାଉନି। ଗାଁକୁ ଯାଇଥିଲି, ଗାଁରୁ ଆସିଲା ପରେ, ମାନେ ଗାଁକୁ ଗଲା ମାନେ 7-8 ଦିନ ଜିମ୍ ବନ୍ଦ। ତା ପୂର୍ବରୁ ମୋର ଦେହ ଖରାପ ହେଇଥିଲା, ତ ସେତେବେଳକୁ ବି ଜିମ୍ ଯାଇନଥିଲି। ସେଇଥିପାଇଁ କି 8-10 ଦିନ, 10-15 ଦିନ ପାଖାପାଖି ବନ୍ଦ ହେଇଗଲାଣି ମୋର ଜିମ୍। ଆଉ ଯେଉଁ ବର୍ଷା ଦିନ ଆସିଛି, ସକାଳୁ ବର୍ଷା ହେଲା ବେଳକୁ ଆଉ ଯାଇ ହେଉନି, ବର୍ଷାରେ ତ ଭିଜିକି ଯାଇ ହେବନି। ସେଥିପାଇଁ ମୋତେ ଆଉ ଇଚ୍ଛା ହେଉନି ଜିମ୍ ଯିବା ପାଇଁକି। ଆକ୍ଚୁଆଲି ମୁଁ ଜିମ୍ଟା ଷ୍ଟାର୍ଟ କରିଥିଲି ଏଇଥିପାଇଁ କି ଯେ ଘରେ ମୁଁ ରେଗୁଲାରଲି କରିପାରୁନି, ଆଉ କେତେବେଳେ କିଏ ଆସିଲେ ବି କରି ହେଉନି, ସେଇଥିପାଇଁ କି ଜିମ୍ ପଳାଉଥିଲି। ନହେଲେ ମୁଁ ପ୍ରଥମରୁ ଏକୁଟିଆ ଘରେ ହିଁ ମୁଁ ମୋର ଏକ୍ସରସାଇଜ୍ କରେ, ୟୋଗା କରେ। କିନ୍ତୁ ଟାଇମ୍ ମାନେ ନିଜକୁ ଟାଇମ୍ ଦେଇପାରୁନଥିଲି ବୋଲି ପଳାଉଥିଲି। କିନ୍ତୁ ଯଦି ଗୋଟେ ମାସରେ 10 ଦିନ 12 ଦିନ ବନ୍ଦ ହେବ, ତାପରେ ଆଉ ଯିବାକୁ ଇଚ୍ଛା ହେଉନି। ଆଉ ଏବେ ଟିକେ ପୁଅର ସ୍କୁଲ ଟାଇମ୍ଟା ବଢ଼ିଯାଇଛି, ତାକୁ ପ୍ରପରଲି ପୁରା ଟିଫିନ୍ ବନେଇକି ଦେବାକୁ ପଡ଼ୁଛି କିଛି, ଯେମିତି ଖାଇ ପିଇକି ରହିବ ସେ ଗୋଟାଏ ଯାକେ। ସେଥିପାଇଁ କି ଟାଇମ୍ ବି ହେଉନି। ତ ଭାବିଛି ଏବେ ଆଉ ଜିମ୍ ଯିବିନି, ଦେଖିବା ପରେ ଯଦି ଟାଇମ୍ ବାହାର କରିପାରିବି, ନହେଲେ ଏମିତିଆ ଘରେ ଏକ୍ସରସାଇଜ୍ କରିବି। ଆଉ ଟିକେ ମୁଁ ମୋର ପୂର୍ବରୁ କ'ଣ କରେ ନା, ସକାଳୁ ଉଠିକି ଅଧଘଣ୍ଟା ପଳାଏ ଚାଲିବାକୁ। ତ ଆଜି ବର୍ଷା ହେଉଥିଲା, ଚାଲିବାକୁ ତ ଯାଇପାରିଲିନି। ତ ଯେଉଁଦିନ ବର୍ଷା ନ ହେବ, ପାଗ ଠିକ୍ଠାକ୍ ଥିବ, ସେଦିନ ଯିବି, ଅଧଘଣ୍ଟା ଚାଲିକି ଆସିବି। ଆଉ ଏକ୍ସରସାଇଜ୍ ଯଦି ରେଗୁଲାରଲି କରୁଥିବେ କରୁଥିବେ ଠିକ୍ ଅଛି, ଏକ୍ସରସାଇଜ୍ ଯଦି ଛାଡ଼ିଦେବେ, ଆଉ ସେ 4-5 ଦିନ ବି ଯଦି ଛାଡ଼ିଦେବେ, ତାପରେ ଏକ୍ସରସାଇଜ୍ କରିହୁଏନି, ପୁଣି ଥକା ବି ଲାଗେ ଆଉ ଏକ୍ସରସାଇଜ୍ କରିବାକୁ ଇଚ୍ଛା ହୁଏନି। ତ ମୁଁ ବହୁତ ଦିନ ପରେ ଆଜି ଏକ୍ସରସାଇଜ୍ କରୁଛି, ତ ମୋତେ ବି ଆଜି କରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ମୁଁ ଜବରଦସ୍ତି କରୁଥିଲି। ଦିନେ ଦିନ ଜବରଦସ୍ତି କଲେ ଗୋଡ଼ ହାତ ବି ଦରଜ ହୁଏ, କିନ୍ତୁ ସେଇ ଦରଜ ଉପରେ ଦରଜ, ମାନେ ଦରଜକୁ ଯଦି ଡରିକି ରହିଯିବେ ତାହେଲେ ଏକ୍ସରସାଇଜ୍ କରିପାରିବେନି। ସେ ଦରଜ ହେଲେ ବି ଯଦି ଏକ୍ସରସାଇଜ୍ ଜବରଦସ୍ତି କରିବେ 2 ଦିନ, 4 ଦିନ, 5 ଦିନ, ତାପରେ ଅଭ୍ୟାସ ହେଇଯିବ, ଆଉ କିଛି ଜଣାପଡ଼ିବନି। ଆଉ ଏକ୍ସରସାଇଜ୍ ଗୋଟେ ଏମିତିଆ ଜିନିଷ, ତାକୁ ଆପଣ ଇଚ୍ଛା କଲେ ହିଁ କରିପାରିବେ, ନିଜେ ଇଚ୍ଛା କଲେ। କିଏ କହିଲେ ଜବରଦସ୍ତି ବି କରିପାରିବେନି, ଆଉ ଇଚ୍ଛା ଯଦି ନ କରିବେ ତାହେଲେ କରି ବି ପାରିବେନି। ମୋତେ ମୋ ଘର ପାଖକୁ ଯାଇଥିଲି, କାକି ହେରିକା କୁହନ୍ତି ଅଣ୍ଟା ଦରଜ, ମାନେ ଅଣ୍ଟା ସବୁବେଳେ ପେନ୍ ହେଉଛି, ଗୋଡ଼ ବିନ୍ଧା ହେଉଛି, ଆଣ୍ଠୁ ଯନ୍ତ୍ରଣା ହେଉଛି। ମୋ କଥା କେହି ଶୁଣନ୍ତି ହିଁ ନାହିଁ। କିନ୍ତୁ ସତ କଥା ହେଲା, ଏକ୍ସରସାଇଜ୍ କଲେ ହିଁ ଏସବୁ ଜିନିଷ କମିବ, ନହେଲେ ଯେତେ ମେଡ଼ିସିନ ଖାଇଲେ ବି ସେସବୁ ଜିନିଷ କମିବନି। ମୋ ନିଜର ହେଉଛି ସି ସେକ୍ସନରେ ପିଲା ହେଇଛି, ମୋର ବି ଅଣ୍ଟା ବହୁତ ଦରଜ ହେଉଥାଏ, କିନ୍ତୁ ମୁଁ ରେଗୁଲାରଲି ଏକ୍ସରସାଇଜ୍ କଲା ପରେ ମୋର ଅଣ୍ଟା ଦରଜଟା କମିଯାଇଛି, ପୁରା ଛାଡ଼ି ଯାଇଛି। ମୁଁ ଏବେ ଟୋଟାଲି ଜାଣିପାରେନି ଯେ ମୋର ଅଣ୍ଟା ଦରଜ ଆଗରୁ ହେଉଥିଲା ବୋଲି। ମୋର ଆଗରୁ ବହୁତ ଅଣ୍ଟା ଦରଜ ହୁଏ। ଯଦି ଛିଡ଼ା ହେଇଥିବି କନଷ୍ଟାଣ୍ଟ 10-15 ମିନିଟ୍, ତାହେଲେ ବସିଲା ବେଳକୁ ଅଣ୍ଟା ବହୁତ ଜୋରସେ ବିନ୍ଧା ହୁଏ। ଯଦି ବସିକି ରହିଯାଇଥିବି 10-15 ମିନିଟ୍, ତାହେଲେ ଛିଡ଼ା ହେଲା ବେଳକୁ ବି ଅଣ୍ଟା ବହୁତ ଜୋର ମାନେ ଦରଜ ହୁଏ। କିନ୍ତୁ ସେଇ ଅଣ୍ଟା ଦରଜଟା ମୋର ଏବେ କିନ୍ତୁ ନାହିଁ। ଆଉ ମୋର ତ ଇସନଫୁଲିଆ, ଥାଇରଏଡ଼, ମୋତେ ଟିକେ ଏକ୍ସରସାଇଜ୍ ୟୋଗା କଲେ ହିଁ ମୋତେ ଭଲ ଲାଗେ, ମୋର ଥଣ୍ଡାଟା କମ୍ ହୁଏ ଭଳିଆ ଜଣାପଡ଼େ। ଏକ୍ସରସାଇଜ୍ ୟୋଗା ଛାଡ଼ିଦେଲା ମାନେ ମୋର ଥଣ୍ଡା ବଢ଼ିଯାଏ। ବହୁତ ହେଭି ଏକ୍ସରସାଇଜ୍ ବି ନ ହଉ, କିନ୍ତୁ ଯଦି ଦିନରେ 10ରୁ 15 ଥର ସୂର୍ଯ୍ୟ ନମସ୍କାର, ତା ସହିତ ଆଉ କିଛି 2-4 ପ୍ରକାର ଏକ୍ସରସାଇଜ୍, 2-4 ପ୍ରକାର ୟୋଗା କରୁଛନ୍ତି ନା, ତାହେଲେ ଆପଣଙ୍କ ଦେହ ଫ୍ରି ରହିବ। ଆଉ ଆଜିକାଲି ତ ସମସ୍ତଙ୍କର ପ୍ରାୟ ଥାଇରଏଡ଼, ଅଣ୍ଟା ଦରଜ, ଗଣ୍ଠି ଦରଜ, ଏଗୁଡ଼ାକ ମେଡ଼ିସିନ ଯେତେ ଖାଇଲେ ବି କମିବନି, ଉଲ୍ଟା ସେ ମେଡ଼ିସିନ ସବୁବେଳେ ଖାଇବାକୁ ପଡ଼ିବ। ପ୍ରପର୍ ଖାଦ୍ୟ ଖାଇବା ସହ, ମାନେ ଭିଟାମିନ୍ ବାଲା ଖାଇବା ବା ପରିବା ହେଲା, ତା ସହିତ ମାନେ ଫଳ, ପରିବା, ମାଛ, ମାଂସ, ସବୁକିଛି ବାଲାନ୍ସ ଖାଇବା ଖାଇକି ଯଦି ଜଣେ 35ରୁ 40 ମିନିଟ୍ ରେଗୁଲାର ଏକ୍ସରସାଇଜ୍ କରିବେ, ମୋ ହିସାବରେ ତ ତାଙ୍କ ଦେହ ମାନେ ପୁରା ନହେଲେ ବି 80% ଠିକ୍ଠାକ୍ ରହିବା କଥା। ତ ଯାହା ବି ହଉ, ଯିଏ ଯଦି ଟାଇମ୍ ବାହାର କରିକି ନିଜ ପାଇଁକି କରିପାରୁଛନ୍ତି, ବହୁତ ଭଲ କଥା। ଆଉ ଯିଏ ନ କରୁଛନ୍ତି, ସିଏ ଟ୍ରାଏ କରନ୍ତୁ ନିଜ ପାଇଁକି ଟାଇମ୍ ବାହାର କରିବାକୁ। ନହେଲେ ଆଜିକାଲି ଯେଉଁ ରୋଗ, ଟିକେ ଏକ୍ସରସାଇଜ୍ ୟୋଗା ନ କଲେ ସେ ରୋଗ ଧୀରେ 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 ବଢ଼ିଯାଉଛି। ତେଣୁ ଆପାତତଃ ଏକ୍ସରସାଇଜ୍ ୟୋଗା କରିକି ଯଦି ଟିକେ କଣ୍ଟ୍ରୋଲରେ ରହିହେବ, ନିଜ ପାଇଁକି ଭଲ।
ବହୁତ ଦିନ ହେବ ଯେଉଁ ଏକ୍ସରସାଇଜ୍ କରିନଥିଲି, ସେଥିପାଇଁକି ମୋତେ ବି ଥକା ଲାଗୁଥିଲା। 45 ମିନିଟ୍ ପାଖାପାଖି ଏକ୍ସରସାଇଜ୍ କଲି। ତାପରେ ଲାଷ୍ଟରେ ଅନୁଲୋମ ବିଲୋମ ଆଉ କପାଳଭାତି କରିକି ଆଜିର ୟୋଗା ଶେଷ। ମୋର ଏକ୍ସରସାଇଜ୍ କରା ସରିଲା ବେଳକୁ ବାହାରକୁ ଦେଖିଲା ବେଳକୁ ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ପାଗ ସେମିତିଆ ମେଘୁଆ ଅଛି। ଆଉ ଆମ ଏଇଠି ସାଇଡ଼୍ ବିଲ୍ଡିଂରେ ନା ସବୁଦିନ ପାରା ମାନେ ଆସନ୍ତି ଖାଇବାକୁ, ତାଙ୍କ ଘରେ ଦିଅନ୍ତି ଖାଇବାକୁ ଚାଉଳ। ମୋତେ ବଢ଼ିଆ ଲାଗେ ଦେଖିବା ପାଇଁକି। ଆଜି ଟିକେ ତ କମ୍ ଅଛନ୍ତି, ଆହୁରି ବହୁତ ଅଧିକା ଆସନ୍ତି। ତାପରେ ମୁଁ ଯେଉଁ ଘରୁ ଆସିଥିଲି, ସଜନା ଶାଗ ନେଇକି ଆସିଥିଲେ, ମା ଦେଇଥିଲେ ସଜନା ଶାଗ। ଭାବିଛି ଆଜି ସଜନା ଶାଗ ଭଜା କରିବି ବୋଲି। ମୁଁ ଆଗ ଦେଖିଦିଏ ଶାଗଟା ଭଲ ଅଛି ନା ନାହିଁ, ତାପରେ ଭାଜିବାର ପ୍ଲାନ୍ କରିବି। ଦେଖିଲା ବେଳକୁ ଶାଗ ଭଲ ଥିଲା। ତ ଶାଗଟାକୁ ବାହାର କରିକି ତାକୁ ଟିକେ ବନେଇକି ରଖିଦେଲି, ପରେ ଭଜା ହେବ। ସକାଳୁ ଉଠିଲା ପରେ ମୁଁ ଗୋଟେ ଗ୍ଲାସ୍ ହାଲକା ଉଷୁମ ପାଣି ହଉ ନହେଲେ ନର୍ମାଲ ପାଣି ହଉ ପିଏ ସବୁଦିନ। ତ ଏକ୍ସରସାଇଜ୍ କରିସାରିଲା ପରେ ଚିଆ ସିଡ଼୍ ବତୁରେଇ ଦେଇଥିଲି। ଚିଆ ସିଡ଼୍ ଆଉ ଲେମ୍ବୁ ପାଣି ଚିପୁଡ଼ିକି ଟିକେ ଚିଆ ସିଡ଼୍ ଲେମ୍ବୁ ପାଣି ପିଇଦେଲି।
Welcome to Forest Habitat Project. Tree, plant, animals are live in forest. It gives oxygen, water, clean air, clean air, clean
clean air. ତାପରେ thank you.
Thank you.
ମୋ ପୁଅ ସ୍କୁଲରେ ଫରେଷ୍ଟ ହେବିଟେଟ୍ ପ୍ରୋଜେକ୍ଟ ତାକୁ ଦିଆହେଇଛି। ତାର ଆଜି ପ୍ରୋଜେକ୍ଟ ସବମିଶନ୍ ଅଛି। ତ ମିସ୍ କହିଥିଲେ 2-3 ଲାଇନ୍ କିଛି କହିବାକୁ ସେଇ ପ୍ରୋଜେକ୍ଟ ବିଷୟରେ। ଛୋଟ ଛୁଆ କ'ଣ କହିବେ, ତାକୁ ଏତିକି ତା ବାପା ଶିଖେଇଛନ୍ତି, ସେ ନିଦରୁ ଉଠିକି ସେତିକି କହୁଛି। ତ ତାପରେ ସେ ସବୁଦିନ ଉଠିଲା ପରେ ନା ତୁଳସୀ ପତ୍ର ମହୁ ଟିକେ ଖାଏ, ତାକୁ ତୁଳସୀ ପତ୍ର ମହୁ ଦେଇଦେଲି। ତାପରେ ମୁଁ ଗାଧେଇ ପାଧେଇକି ଆସିକି ନଡ଼ିଆ କରିବା ପାଇଁକି ବସିଛି। ଆଉ ଆଜି ଟିକେ ମନ୍ଦିର ଯିବି ବୋଲି ଶାଢ଼ୀ ଟିକେ ପିନ୍ଧିଛି। ମନ୍ଦିର ଯିବାର ଥିଲେ ମୋତେ ଟିକେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ। ଆଉ ଆଜି ସୋମବାର, ସେଥିପାଇଁ ଭାବିଲି ଟିକେ ମନ୍ଦିର ଯିବି। ଆଉ ଆଜି ବ୍ରେକଫାଷ୍ଟରେ ଚୁଡ଼ା କଦଳୀ ଖିଆ ହେବ। ତ ନଡ଼ିଆ ଭାଙ୍ଗୁଥିଲି, ଟିକେ ସଜନା ଶାଗ ଭାଜିବି, ସେଇଥିରେ ନଡ଼ିଆ କୋରା ପକେଇବି ଆଉ ଖେଚୁଡ଼ି ଟିକେ ହେବ। ସେଇଥିପାଇଁ କି ମୁଁ କହିଲି ଏକାବେଳେ କରିଦିଏ। ଚୁଡ଼ା କଦଳୀ ବୁଟ ମୁଗ ଗୋଳେଇକି ପୁଅକୁ ଖୁଏଇବି, ସେ ଖାଇକି ସ୍କୁଲ ଯିବ। ଆଉ ଯେହେତୁ ପଡ଼ିବ ଶାଗରେ ଏକା, ସେଥିପାଇଁ ଏକାବେଳେ ନଡ଼ିଆ କରିଦେଇଥିଲି। ତାପରେ ଏଠି ଚୁଡ଼ା ଧୋଇକି ଚୁଡ଼ାରେ କଦଳୀ, କୁହନ୍ତି କଞ୍ଚା ଚୁଡ଼ା ଖାଇଲେ ଏସିଡ଼୍ ହୁଏ ବୋଲିକି ଆମ ଘର ଆଡ଼େ କୁହନ୍ତି। ତ ମୁଁ ସବୁବେଳେ ଚୁଡ଼ାକୁ ଟିକେ ଉଷୁମ ପାଣି କରିକି ସେଇଥିରେ ଭିଜେଇକି ଗୋଟେ ମିନିଟ୍ ପାଖାପାଖି ଧୋଇଦିଏ। ଚୁଡ଼ା ପୁରା ବତୁରି ଯାଏ ଆଉ ଚୁଡ଼ାଟା ସିଝିଯାଏ। ସେ ଆଉ ଚୁଡ଼ା ସିଝିଗଲେ ଏସିଡ଼୍ ହୁଏନି। ସେଥିପାଇଁ ମୁଁ ସବୁବେଳେ ଉଷୁମ ପାଣିରେ ହିଁ ଚୁଡ଼ାକୁ ଧୋଇଦିଏ। ଆଉ ସେଥିରେ ବୁଟ, ଗୁଡ଼, କଦଳୀ, ନଡ଼ିଆ କୋରା ସବୁ ପକେଇକି ଗୋଳେଇକି ଦେଇଦେଲି। ତା ବାପା ତାକୁ ଖୁଏଇଦେବେ। ତାପରେ ମୋ ପୁଅର ଟିଫିନ୍ ଏଇଠି ପ୍ୟାକ୍ କରିଦେଲି। କାଲିଠୁ ସେ ମୋତେ କହିଥିଲା, ମା, ମୋ ପାଇଁକି ପାସ୍ତା ବନେଇକି ଦେବ, ମୁଁ ଟିଫିନ୍ରେ ଆଜି ପାସ୍ତା ନେଇକି ଯିବି। ତ ପାସ୍ତା ତା ସହିତ କାକୁଡ଼ି ଆଉ ଆପେଲ୍ ଦେଇ ଦେଇକି ଟିଫିନ୍ ପ୍ୟାକ୍ କରିଦେଲି। ଆଉ ତାର ଯେହେତୁ ପ୍ରୋଜେକ୍ଟଟା ନେଇକି ଯିବାର ଅଛି, ଏକୁଟିଆ ତ ନେଇକି ସେ ଯାଇପାରିବେନି ପୁଅକୁ ବସେଇକି। ତ ମୁଁ ଯିବି ତାଙ୍କ ସହିତ ସ୍କୁଲରେ ତାକୁ ଛାଡ଼ିକି ମନ୍ଦିରରୁ ଟିକେ ହେଇକି ପଳେଇ ଆସିବି। ଆଉ ପୁଅ ସ୍କୁଲକୁ ଗଲାବେଳକୁ ନା ତାକୁ ଟିକେ ଦିଏ କ୍ଷୀର ପିଇବା ପାଇଁକି, ଟିକେ ଅଳ୍ପ ଟିକେ କ୍ଷୀର ସିଏ ପିଇ ଦେଇକି ଯାଏ। କାହିଁକିନା 9ଟା ବେଳକୁ ଯାଏ, 1 ବେଳକୁ ଆସେ। ଟିଫିନ୍ ଯେଉଁ ନେଇକି ଯାଏ, କ'ଣ କେତେ ଖାଏ ସେଇଟା ଭଗବାନଙ୍କୁ ଜଣା। ସେଇଥିପାଇଁକି ଟିକେ ଗଲା ବେଳକୁ ଟିକେ କ୍ଷୀର ପିଇକି ପଠାଏ। ତ ଏଇଟା ହେଉଛି ତାର ଫରେଷ୍ଟ ହେବିଟେଟ୍ର ପ୍ରୋଜେକ୍ଟ। ତା ବାପା, ମୁଁ ଆଉ ସିଏ ବି ମିଶିକି ତିନି ଜଣ ମିଶିକି ବନେଇଛୁ। ଆଜି ଏଇଟା ନେଇକି ଦିଆହେବ ସ୍କୁଲରେ। ଛୁଆକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ମୋର ଏଇଠି ରୋଷେଇ କାମ ଚାଲିଥିଲା। ରୋଷେଇ ଅଲମୋଷ୍ଟ ଶେଷ। ସଜନା ଶାଗ ସିଝେଇ ଦେଇଥିଲି। ତା ତେଲରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି, ଶାଗ ଦେଇ ଦେଇକି, ନଡ଼ିଆ କୋରା ଦେଇକି ତାକୁ ଆଉ 2-3 ମିନିଟ୍ ଗୋଳେଇକି ବାହାର କରିଦେବି। ହେଇଗଲା ମୋର ଶାଗ ଭଜା। ମା କୁହନ୍ତି ସଜନା ଶାଗ ରସୁଣ ଦେଇକି ବି ଭଜା ହୁଏ ନା କ'ଣ, କିନ୍ତୁ ମୁଁ କେବେ ରସୁଣ ଦେଇକି ଭଜା ଖାଇନି। ମୁଁ ଯେବେ ବି ଖାଇଛି, ନଡ଼ିଆ କୋରା ଦେଇକି ଏମିତି ଭଜା ହୁଏ ଆମର।
ତାପରେ ଖେଚଡ଼ି ବନେଇଥିଲି। ସୋମବାର ମାନେ ମୋର ପ୍ରାୟ ସୋମବାର ଖେଚଡ଼ି ହିଁ ହୁଏ। ତ ଆଜି ଖେଚଡ଼ି ଆଉ ସଜନା ଶାଗ ଭଜା, ତା ସହିତ କାକୁଡ଼ି ଏକା କାଟିକି ସାଲାଡ଼ ବନେଇକି ଖାଇଦେବୁ। ତ ବାସ୍, ଆଜିର ଭିଡ଼ିଓଟା ଏତିକି। ମୁଁ ମୋର ରୋଷେଇବାସ ସାରିକି ବାହାରିଲି ଅଫିସ୍। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।